ଏଥର ସମୁଦ୍ର ଗର୍ଭରୁ ଇସ୍ରୋ କରିବ ଟ୍ରାକିଂ। ଗଗନଯାନ ମିଶନ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଏକ ବଡ଼ ସଫଳତା ମିଳିଛି ଏବଂ ଚେନ୍ନାଇ ଉପକୂଳରେ ସି ବୋନ୍ ଟର୍ମିନାଲର ସଫଳ ପରୀକ୍ଷଣ କରାଯାଇଛି। ମହାକାଶରେ ଥିବା ରକେଟ୍ ଏବଂ ଗଗନଯାନର କ୍ରୁ ମଡ୍ୟୁଲ ଉପରେ ସମୁଦ୍ର ମଧ୍ୟରୁ ନଜର ରଖିବା ପାଇଁ ଇସ୍ରୋ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟର୍ମିନାଲ ପ୍ରସ୍ତୁତ କରିଛି। ଜାତୀୟ ସମୁଦ୍ର ପ୍ରୌଦ୍ୟୋଗିକ ସଂସ୍ଥାନର ଗବେଷଣା ଜାହାଜ ସାଗର ମଞ୍ଜୁଷା ସାହାଯ୍ୟରେ ଇଏ ସଫଳ ଟ୍ରାଏଲ୍ କରାଯାଇଛି ଏବଂ ଏଥିରେ ଦ୍ୱାରା କମିବ ବିଦେଶୀ ସଂସ୍ଥା ଉପରେ ନିର୍ଭରଶୀଳତା। ଭୂସ୍ଥଳରେ ଥିବା ଷ୍ଟେସନଗୁଡ଼ିକ ଯେଉଁ ମହାସାଗରୀୟ ଅଞ୍ଚଳରେ ଯୋଗାଯୋଗ କରିପାରନ୍ତି ନାହିଁ, ସେଠାରେ ଏ ସାମୁଦ୍ରିକ ଟର୍ମିନାଲ ଗଗନଯାନ ସହିତ ନିରନ୍ତର ସମ୍ପର୍କ ରଖିବ। ଏ ସ୍ୱଦେଶୀ ମୋବାଇଲ ପ୍ଲାଟଫର୍ମ ଦ୍ୱାରା ଟ୍ରାକିଂ ପାଇଁ ଭାରତକୁ ଆଉ ବିଦେଶୀ ସଂସ୍ଥା ଉପରେ ନିର୍ଭର କରିବାକୁ ପଡ଼ିବନି। ଗଗନଯାନର ମହାକାଶଚାରୀମାନେ ପୃଥିବୀକୁ ଫେରିବା ଏବଂ ସମୁଦ୍ରରେ ଅବତରଣ ସମୟରେ ଏହା ସେମାନଙ୍କର ରିଅଲ ଟାଇମ୍ ଲୋକେସନ ପ୍ରଦାନ କରିବ। ଗଗନଯାନ ମିଶନ ପୂର୍ବରୁ ଏ ପରୀକ୍ଷଣ ଇସ୍ରୋ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ମିଶନ ଗଗନଯାନ ପାଇଁ ଇସ୍ରୋ ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ରୋର ମାନବ ମହାକାଶ ଯାତ୍ରା କାର୍ଯ୍ୟକ୍ରମ ଗଗନଯାନ ପାଇଁ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି। ଭାରତୀୟ ମହାକାଶଚାରୀମାନଙ୍କୁ ସୁରକ୍ଷିତ ଭାବରେ ମହାକାଶକୁ ପଠାଇବା ଏବଂ ପୃଥିବୀକୁ ଫେରାଇ ଆଣିବା ପାଇଁ ଏସବୁ ପରୀକ୍ଷଣ କରାଯାଇଛି। ତେବେ ମହାକାଶଚାରୀମାନେ ଫେରିବା ସମୟରେ ସେମାନଙ୍କର କ୍ୟାପସୁଲ ଯଦି ସମୁଦ୍ରରେ ଓଲଟି ପଡ଼େ, ତେବେ ସିଷ୍ଟମ ତାକୁ ସ୍ୱୟଂଚାଳିତ ଭାବରେ ସିଧା କରିଦେବ ଏବଂ ଏଇଥିପାଇଁ ଏହାର ସଫଳ ମଧ୍ୟ ପରୀକ୍ଷଣ କରାଯାଇଛି। ତେବେ ଅମ୍ବିଲିକାଲ ସେପାରେସନ ଟେଷ୍ଟ କରାଯାଇଛି ମଧ୍ୟ। ଏହା ସହିତ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବା ବେଳକୁ କ୍ରୁ ମଡ୍ୟୁଲରେ ଯେଉଁଥିରେ ମହାକାଶଚାରୀମାନେ ରହିଥିବେ, ସେହି ସର୍ଭିସ ମଡ୍ୟୁଲ ମଧ୍ୟରେ ଯାନ୍ତ୍ରିକ ସଂଯୋଗ ବିଚ୍ଛିନ୍ନ ହେବା ଜରୁରୀ। ଏହି ସେପାରେସନ ସିଷ୍ଟମର ଟ୍ରାଏଲ୍ ମଧ୍ୟ ସଫଳ କରିଛି ଇସ୍ରୋ। ତେବେ ସେଲ୍ଫ ଷ୍ଟାଟିକ୍ ଟେଷ୍ଟ ମଧ୍ୟ ହୋଇଛି। ରକେଟର ଜରୁରୀକାଳୀନ ପରିସ୍ଥିତିରେ ମହାକାଶଚାରୀଙ୍କୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ସଲିଡ୍ ମୋଟରର ଭୂମି ପରୀକ୍ଷଣ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ସେପରି କ୍ରୁ ମଡ୍ୟୁଲ ସମୁଦ୍ରରେ ଅବତରଣ କରିବା ସମୟରେ ଏହାର ଗତି କମାଇବା ପାଇଁ ବ୍ୟବହାର ହେବାକୁ ଥିବା ବିଶାଳ ପାରାଚୁଟ୍ ଗୁଡ଼ିକର ଏୟାର ଡ୍ରପ୍ ପରୀକ୍ଷଣ ମଧ୍ୟ ସଫଳତାର ସହ ଶେଷ ହୋଇଛି। ଏ ସମସ୍ତ ପରୀକ୍ଷଣ ଗଗନଯାନର ପ୍ରଥମ ମାନବବିହୀନ ପରୀକ୍ଷାମୂଳକ ଉଡ଼ାଣ ପାଇଁ ରାସ୍ତା ସଫା କରିଛି।